ସମ୍ବଲପୁରୀ ଗାୟିକା ତଥା ରିଲ୍ ଷ୍ଟାର ରୁକସାନା ବାନୁଙ୍କ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଆସିଛି ଏକ ବଡ଼ ଖବର। ହଁ, ରୁକସାନା ବାନୁଙ୍କ ମୃତ୍ୟୁକୁ 2-3 ଦିନ ବିତି ଯାଇଥିଲେ ମଧ୍ୟ ଆ ମଧ୍ୟରେ ସ୍ପଷ୍ଟ ହୋଇନାହିଁ କିଛି ଖବର। ତେବେ ରୁକସାନା ବାନୁଙ୍କର ମୃତ୍ୟୁର କିଏ କୌଣସି ଘଟଣା କହିଥିଲେ ମଧ୍ୟ କିଏ ମାରି ଦିଆଯାଇଛି ଏବଂ କିଏ ହତ୍ୟା କରାଯାଇଛି ବୋଲି କହିଥିଲେ। ପରିବାର ପକ୍ଷରୁ ମଧ୍ୟ ଆସିଥିଲା ସଙ୍ଗୀନ ଅଭିଯୋଗ। ତେବେ ରୁକସାନା ବାନୁଙ୍କୁ ନେଇ ଆସୁଛି ଏବେ ଏକ ବଡ଼ ଖବର। ତେବେ ରୁକସାନା ବାନୁଙ୍କୁ ନିଜେ ସ୍ଲୋ ପଏଜନ୍ ଦେଉଥିଲେ ବୟଫ୍ରେଣ୍ଡ। ତେବେ କିଏ ଏହି ବୟଫ୍ରେଣ୍ଡ ଏବଂ କିଏ ଦେଉଥିଲେ ସ୍ଲୋ ପଏଜନ୍, ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୟଫ୍ରେଣ୍ଡଙ୍କ ନାଁ ଏବଂ ବୟଫ୍ରେଣ୍ଡ କିଏ ତାହା ସାମ୍ନାକୁ ଆସିନଥିଲେ ମଧ୍ୟ ତେବେ ଶୁଣିବାକୁ ମିଳୁଛି ପାଖ ଲୋକ ହିଁ ଦେଉଥିଲେ ସ୍ଲୋ ପଏଜନ୍। ଯଦି ପାଖ ଲୋକ ନ ହୋଇଥାନ୍ତେ, ତାହେଲେ ଡେଲି ସ୍ଲୋ ପଏଜନ୍ ଆସ୍ତେ ଆସ୍ତେ ଦେଇ ଶେଷରେ ଲାଷ୍ଟ ଷ୍ଟେଜକୁ ନେଇନଥାନ୍ତେ। ତେବେ ଏନେଇ ସନ୍ଦେହ ବେଶ ଉପୁଜିବାରେ ଲାଗିଛି। ତେବେ ରୁକୁସୁନାଙ୍କ ଉପରେ ସନ୍ଦେହ ହେଉଥିବାରୁ ରୁକୁସୁନାଙ୍କୁ ସମସ୍ତେ ଟାର୍ଗେଟ୍ କରୁଛନ୍ତି। ତେବେ ରୁକୁସୁନା ଯେ ଏହା ପଛରେ ଅଛନ୍ତି କି ନାହିଁ, ତାହା ଯେତିକି ମ୍ୟାଟର କରୁନି, ତାଙ୍କ ପାଖ ଲୋକ ହିଁ କିଏ ଏସବୁ ଘଟାଇଥିବାର ସୂଚନା ମିଳୁଛି। କାହିଁକି ନା ନିଜର ଅତି ଘନିଷ୍ଠ ବନ୍ଧୁ ବା ନିଜର ଅତି ଘନିଷ୍ଠ ଲୋକ ହିଁ ତାଙ୍କୁ ସ୍ଲୋ ପଏଜନ୍ ଦେଇଛି। ବିଶ୍ୱାସ ଜିତି ବିଶ୍ୱାସରେ ବିଷ ଦେବାକୁ ପଛେଇ ନାହିଁ ନିଜର ଅତି ଘନିଷ୍ଠ ଲୋକ। ସେଇ ଲୋକକୁ ତର୍ଜମା କରି ବାହାର କରାଯାଉ ବୋଲି ଲୋକମାନଙ୍କର ଦାବି ଉଠୁଛି। ରୁକସାନାଙ୍କ ମୃତ୍ୟୁ ପରେ ଏବେ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତେ ତାଙ୍କୁ ନ୍ୟାୟ ଦେବା ପାଇଁ ଦାବି କରୁଛନ୍ତି। ତେବେ ରୁକସାନାଙ୍କର ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଥିବା ବେଳେ ମା ଏବଂ ଭଉଣୀଙ୍କର ଗୋଟିଏ ଦାବି ଯେ ରୁକସାନାଙ୍କୁ ନ୍ୟାୟ ମିଳୁ ଏବଂ ପ୍ରକୃତ ଦୋଷୀ ଦଣ୍ଡ ପାଉ। ତେବେ ରୁକସାନାଙ୍କୁ କିଏ ଦେଉଥିଲା ସ୍ଲୋ ପଏଜନ୍ ଏବଂ କିଏ ତାଙ୍କର ବିଶ୍ୱାସରେ ବିଷ ଦେଇ ବିଶ୍ୱାସ ଜିତିଥିଲା, ତେବେ ତା ନେଇ ତର୍ଜମା ଜାରି ରହିଛି। ତେବେ ରୁକସାନାଙ୍କ ମୃତ୍ୟୁ ପଛରେ କାହାର ହାତ ଥିବା କଥା ଆପଣ ଭାବୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।